ଯାଜପୁର ଜିଲ୍ଲା ଖଣ୍ଡରା ଅଞ୍ଚଳର ଏକ ସରକାରୀ ବିଦ୍ୟାଳୟର ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅଭିଭାବକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ପରୀକ୍ଷା ପାଇଁ ଯାଇଥିଲା ବେଳେ ଏହାକୁ ବାରଣ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେମାନଙ୍କ କହିବା କଥା, ଏଭଳି ପରୀକ୍ଷା ପାଇଁ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ସ୍କୁଲ କର୍ତ୍ତୃପକ୍ଷ ଏଭଳି ଅସହଯୋଗ କରିବା ପରେ ପରୀକ୍ଷା ପାଇଁ ଯାଇଥିବା ସ୍ୱତନ୍ତ୍ର ଦଳ ନିରାଶ ହୋଇ ଫେରିଥିଲେ।
ଡକ୍ଟର ଜୟପ୍ରକାଶ ମିଶ୍ର, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ଆସିଥିଲୁ ସ୍କୁଲକୁ, ପିଲାମାନଙ୍କର ହେଲ୍ଥ ଚେକଅପ୍ ଟିକେ କଲୁ ଆଉ ଆଜି ଟେଷ୍ଟ ଆମେ କରାଇଥାନ୍ତୁ, ସିଡିଏମ୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଆସିଥିଲୁ। କିନ୍ତୁ ତାଙ୍କର ସ୍କୁଲର ପ୍ରଧାନ ଶିକ୍ଷକ ଆମକୁ ଟେଷ୍ଟ ପାଇଁ ଆଲାଉ କଲେ ନାହିଁ, ତେଣୁ ଆମେ ଫେରି ଯାଉଛୁ। ବର୍ତ୍ତମାନ ଆମେ ସେ ପଜିଟିଭ୍ କେସ୍ର ଘରକୁ ଯାଇଥିଲୁ, ତାକୁ ଦେଖିଲୁ, ତାକୁ ମେଡ଼ିସିନ ପ୍ରୋଭାଇଡ଼ କଲୁ, ତା ଫ୍ୟାମିଲି ମେମ୍ବରମାନଙ୍କୁ ଆମେ କଣ୍ଟାକ୍ଟ ଡୋଜ୍ ବି ଦେଲୁ। ଆଉ ଆମର ଆଶାକୁ କହିଛୁ ଦିନରେ ଦୁଇଥର ଯାଇକି ତାକୁ ଭିଜିଟ୍ କରିବା ପାଇଁ। ଆମର ସେଠିକାର ମେଲ୍ ୱାର୍କର ଆଉ ଫିମେଲ୍ ୱାର୍କର ସବୁଦିନ ଯାଇକି ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ବାରମ୍ବାର ବୁଝିବେ। ମୁଁ ନିଜେ ଯାଇକି ଆଜି ବି ସେ ପିଲାକୁ ଦେଖିକି ମେଡ଼ିସିନ ଦେଇ ତାକୁ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା କରିକି ଆସିଛି। ନାଇଁ, ସରକାର ତରଫରୁ ଆମକୁ ସେମିତି ସବୁ ପିଲାଙ୍କୁ ଟେଷ୍ଟ କରିବା ପାଇଁ କିଛି ଇନଷ୍ଟ୍ରକ୍ସନ୍ ନାହିଁ। ଯେତେବେଳେ ଏଇ ସ୍କୁଲରୁ ଜଣେ ପଜିଟିଭ୍ କେସ୍ ଡିଟେକ୍ଟ ହେଲେ, ତେଣୁ ଆମେ ପ୍ରିକସନାରୀ ମେଜର ହିସାବରେ ଅଲଗା ପିଲାଙ୍କୁ ଟେଷ୍ଟ କରିବାକୁ ଆମେ ଚାହୁଁଥିଲୁ, ସେଥିପାଇଁ ଆମେ ଟେଷ୍ଟ କରିବା ପାଇଁ ଆସିଥିଲୁ। ସାର୍ ମନା କଲା, ଯେତେବେଳେ ହେଡ଼ମାଷ୍ଟର ହେଉଛନ୍ତି ସ୍କୁଲର ବା ଇନଷ୍ଟିଟ୍ୟୁସନ୍ ହେଡ଼୍, ତାଙ୍କର ପରମିସନ୍ ବିନା ତ ଆମେ କିଛି କରିପାରିବୁନୁ। ତେଣୁ ସେ ଯେତେବେଳେ ଆମକୁ ପରମିସନ୍ ଦେଉନାହାନ୍ତି, ଆମେ ସେଥିପାଇଁ ବାଧ୍ୟ ହେଇକି ଫେରିବୁ।
ଅନ୍ୟପଟେ ସ୍କୁଲ ପରିସରରେ କୋଭିଡ ନିୟମ ପାଳନ କରାଯାଉଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି।
ନରେନ୍ଦ୍ର କୁମାର ସାହୁ, ହେଡ଼ମାଷ୍ଟର। ସବୁ ପିଲାଙ୍କୁ ଆମେ ମାସ୍କ ପିନ୍ଧିକି ଆସିବା ପାଇଁ କହିଛୁ ଆଉ ଟିଫିନ୍ ଘରୁ ଆଣିବେ, ପଦାକୁ ଯିବେ ନାହିଁ। ତା ଛଡ଼ା ସେମାନେ ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ। ଯଦି ସେମାନଙ୍କର କିଛି ଅସୁବିଧା ହୁଏ, ମୁଣ୍ଡ ବିନ୍ଧେ, ଥଣ୍ଡା, ଜ୍ୱର ଏସବୁ ହୁଏ, ସେ ସ୍କୁଲକୁ ଆସିବେ ନାହିଁ। ଯଦି ଆସିବେ, ମଝିରେ ଯଦି ହେଲା, ତେବେ ସେ ସାରଙ୍କ ପରମିସନ୍ ନେଇକି ଘରକୁ ଯିବେ। ଭଲ ହେଲେ, ଇଏ ରୋଗ ତାଙ୍କର ଥଣ୍ଡା, ଜ୍ୱର, କାଶ ଏଗୁଡ଼ା ଭଲ ହେଲେ ସ୍କୁଲକୁ ଆସିବେ। ମାସ୍ ଟେଷ୍ଟଟା ଶିକ୍ଷା ବିଭାଗ ଏଥିରେ ଏକମତ ନୁହେଁ। ସେଥିପାଇଁ ଆମେ ସେମାନଙ୍କୁ କହିଲୁ ଯେ ଆମେ ତ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ଥଣ୍ଡା, ଜ୍ୱର, କାଶ ହେଇଛି, ଆମେ ତ ତାଙ୍କୁ ଘରକୁ ବିଦା କରିଦେଉଛୁ। ଗାର୍ଡ଼ିଆନ୍ ବି ମଧ୍ୟ ଏଥିରେ ସହମତ। ତେଣୁ ସେ ଆଉ ଏଠି ଟେଷ୍ଟ କରିବାର କିଛି ଆବଶ୍ୟକତା ନାହିଁ। ଆମର ଯେଉଁ ଆମର DO, district education officer, ସିଏ ବି ମଧ୍ୟ କହିଥିଲେ ଯେ ଆମର ଏଇ ନିୟମ ଚାଲୁଛି, ମାସ୍ ଟେଷ୍ଟଟା ସ୍କୁଲରେ ହେଇପାରିବ ନାହିଁ। ସିଏ ବି ମଧ୍ୟ ବୁଝିଥିଲେ ବିଭିନ୍ନ ଆଡ଼ୁ, ମାସ୍ ଟେଷ୍ଟଟା ସ୍କୁଲ ପାଇଁ ପ୍ରଯୁଜ୍ୟ ନୁହେଁ। ସେଥିପାଇଁ ଆମେ ଫେରାଇ ଦେଲୁ।
କ'ଣ କହିବେ ତାକୁ ନେଇକି?
ସ୍ୱାସ୍ଥ୍ୟ ବିଭାଗ ଆମକୁ କାଲି ଆସି କହିଯାଇଥିଲେ ଆଉ ଆଜି ବି ମଧ୍ୟ ଆସିଥିଲେ। ଆଉ ସେଟାକୁ ଆମେ ତାଙ୍କୁ ଡିଓଙ୍କ କନସେଣ୍ଟ ନଥିବାରୁ ଆମେ ମନା କଲୁ।
ତେବେ ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନା, ମୋର ହେଲା କୁଞ୍ଜବିହାରୀ ଦାସ। ଖଣ୍ଡରା ସ୍କୁଲରେ ଗୋଟେ ପିଲାର ପଜିଟିଭ୍ ବାହାରିଛି। ତେଣୁ ଏହା ଗୋଟେ ବଡ଼ ସ୍କୁଲ, ଗୁଡ଼ାଏ ପିଲା ପାଠ ପଢ଼ୁଛନ୍ତି। ତେଣୁ ଅନ୍ୟ କେଉଁ ପିଲାମାନଙ୍କର ପଜିଟିଭ୍ ବାହାରିବ ତା ବି ହିସାବ କି ନାହିଁ। ତେଣୁ ସରକାର ପିଲାମାନଙ୍କର ବ୍ଲଡ଼ ନମୁନା ପରୀକ୍ଷା କରନ୍ତୁ, ସ୍ୱାବ୍ ପରୀକ୍ଷା କରନ୍ତୁ, କାଳେ ଆଉ କେଉଁ ପିଲାମାନଙ୍କର ହେଇଥାଇପାରେ। ଯେହେତୁ ବର୍ତ୍ତମାନ ସମୟଟା ଚାଲିଛି କରୋନା, ତେଣୁ ସରକାରଙ୍କୁ ନିବେଦନ କରାହେଉଛି, ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରିବା ଉଚିତ। ସ୍ୱାବ୍ ଟେଷ୍ଟ କରିବା ଠିକ୍, ଅନ୍ୟ ପିଲାମାନେ କେମିତି ସେଥିରୁ ମୁକ୍ତି ପାଆନ୍ତୁ, ଏତିକି ନିବେଦନ ସରକାରଙ୍କ ପାଖରେ। ଯେହେତୁ ଗୋଟେ ବାହାରିଲାଣି, ଆଉ ନ ବାହାରିବ ବୋଲି କିଛି ମାନେ ନାହିଁ। ତେଣୁ ଆମ ପିଲାମାନେ ପାଠ ପଢ଼ୁଛନ୍ତି, କହି ହେଉନି କେତେବେଳେ କେଉଁ କଥା ହେବ। ତେଣୁ ପରୀକ୍ଷା ହେବାଟା ଉଚିତ। ମୋ ଭୟ ଲାଗୁଛି, କୋଭିଡ଼ ତ ଭୟ ଲାଗିବ। ବର୍ତ୍ତମାନ ସାରା ଭାରତରେ ସମସ୍ୟା ସୃଷ୍ଟି ହେଇଛି, ତେଣୁ ଏଠି ବି ପରୀକ୍ଷା ହେବା ମୋ ମତରେ ଭଲ। ଏତିକି ସରକାରଙ୍କୁ ନିବେଦନ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।